ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ଉପସ୍ଥାପିତ କରାଯିବ, ଯାହାର ନାମ ହେଉଛି ମୁଁ କେତେ ଥର ଟ୍ୟାକ୍ସ ଦେବି। ଆଶା କରେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କି ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ କମେଣ୍ଟ କରିବେ। ଭାରତ ଭଳି ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣେ ସାଧାରଣ ଲୋକ ଯେତେବେଳେ ମାସ ଶେଷରେ ଦରମାଟିଏ ପାଏ, 30 ଦିନ ବହୁ ଦୁଃଖ କଷ୍ଟ କର୍ମ କଲା ପରେ ଯେଉଁ ଦରମାଟିଏ ପାଏ, ସେ କେଉଁ କେଉଁ କ୍ଷେତ୍ରରେ ଟ୍ୟାକ୍ସ ଦିଏ, ଆପଣମାନେ ହୁଏତ ଜାଣିନାହାନ୍ତି ଏବଂ ଜାଣିବାକୁ କେବେ ଚେଷ୍ଟା କରିନାହାନ୍ତି। ତେବେ ଏ ଭିଡ଼ିଓକୁ ଥରେ ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ମାସ ଶେଷରେ ଦରମା ଆସିବ। ଦରମା ଆସିବା ପରେ ସେଥିରୁ ଟ୍ୟାକ୍ସ କଟିବ। ପରେ ରାସ୍ତାରେ ଚାଲିବା ପାଇଁ ଟ୍ୟାକ୍ସ, ପାଣି ପିଇବା ପାଇଁ ଟ୍ୟାକ୍ସ, ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଟ୍ୟାକ୍ସ, ଗାଡ଼ି କିଣିଲେ ଟ୍ୟାକ୍ସ, ଗାଡ଼ି ସର୍ଭିସିଂ କଲେ ଟ୍ୟାକ୍ସ, ଟୋଲ୍ ଗେଟ୍ରେ ଟ୍ୟାକ୍ସ, ଡାକ୍ତରଖାନାରେ ଟ୍ୟାକ୍ସ, ମେଡ଼ିସିନ କିଣିଲେ ଟ୍ୟାକ୍ସ, ଅପରେସନ୍ ହେଲା ପରେ ଟ୍ୟାକ୍ସ, ବେଡ଼୍ ଟ୍ୟାକ୍ସ ଏବଂ ପରିବା କିଣିଲେ ଟ୍ୟାକ୍ସ, ଟୁଥପେଷ୍ଟ କିଣିଲେ ଟ୍ୟାକ୍ସ, ଛୁଆ ଜନ୍ମ ହୋଇସାରିଲା ପରେ ଟ୍ୟାକ୍ସ, ଟୋଲ୍ ଗେଟ୍ରେ ଟ୍ୟାକ୍ସ, ମୁଢ଼ି ଖାଇଲେ ଟ୍ୟାକ୍ସ, ଗ୍ୟାସ୍ କିଣିଲେ ଟ୍ୟାକ୍ସ। ଏମିତି ଅନେକ ଜାଗାରେ ଆମେ ଟ୍ୟାକ୍ସ ଦେଇ ଦେଇ ହତାଶ ହେଉଛେ। କିନ୍ତୁ ଆମେ ସରକାରଙ୍କୁ କେବେ କେହି ପ୍ରଶ୍ନ କରିନେ ଯେ ଏ ଟ୍ୟାକ୍ସ କାହିଁକି ଗୋଟିଏ ଲୋକ ବାରମ୍ବାର ପ୍ରଦାନ କରିବେ। ତେଣୁ ସଚେତନ ହେବା ଏବଂ ସ୍ୱର ଉତ୍ତୋଳନ କରିବା। ଗୋଟିଏ ଲୋକ ତା ଦରମାରୁ କେବଳ ଗୋଟିଏ ଥର ଟ୍ୟାକ୍ସ ଦେବ, ସେଭଳି ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଅନୁରୋଧ କରିବା। ଯଦି ଆମେ ଆଜି ସଚେତନ ହେବାନି, ଆଗାମୀ ପିଢ଼ି ନିଶ୍ଚିତ ଭାବରେ ବହୁ ନାନା ସମସ୍ୟାର ସମ୍ମୁଖୀନ ହେବେ। ଏମିତିକି ବିମାନରେ ଗଲେ ଟ୍ୟାକ୍ସ, ସବୁଥିରେ ଟ୍ୟାକ୍ସ ପ୍ରଦାନ କରିସାରିବା ପରେ ମାସ ଶେଷରେ ଯେଉଁ ବଳକା ରାଶି ବଳେ, ସେଥି ଯଦି ନେଇକି ଆମେ ବ୍ୟାଙ୍କରେ ରଖିବା, ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ମଧ୍ୟ ଟ୍ୟାକ୍ସ। ଏଭଳି ଅନେକ କ୍ଷେତ୍ରରେ ଟ୍ୟାକ୍ସ ଆମେ ଦେଇ ଦେଇ ଆମେ ଯେମିତି କେବଳ ଟ୍ୟାକ୍ସ ଦେବା ପାଇଁ ହିଁ ରୋଜଗାର କରୁଛେ, ଆମେ ମନକୁ ମନ ଭାବୁଛେ। କିନ୍ତୁ ଯଦି ବାସ୍ତବିକ କଥା ଦେଖିବା, ଯଦି ଯେଉଁମାନେ ଥରେ ନେତା, ମନ୍ତ୍ରୀ କିମ୍ବା ରାଷ୍ଟ୍ରପତି, ଉପରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତି, ସେମାନଙ୍କୁ ସାରା ଜୀବନ ପାଇଁ ପେନସନ୍ ଯୋଜନା ରହିବ, ସାରା ଜୀବନ ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। କିନ୍ତୁ ସେମାନଙ୍କ ପାଇଁ ଟ୍ୟାକ୍ସ ବ୍ୟବସ୍ଥା ରହିପାରିବ କି? ମୋବାଇଲ ପାଇଁ, ସେମାନଙ୍କର ମୋବାଇଲ ରିଚାର୍ଜ ପାଇଁ ମଧ୍ୟ ଟ୍ୟାକ୍ସ ବ୍ୟବସ୍ଥା ନାହିଁ। ଏଭଳି ଟ୍ୟାକ୍ସ, ଟ୍ୟାକ୍ସ, ଟ୍ୟାକ୍ସ କେବେ ହଟିବ ଏବଂ ଗୋଟିଏ ଲୋକ କେବଳ ଗୋଟିଏ ଥର ହିଁ ଟ୍ୟାକ୍ସ ଦେବ ପ୍ରତିବର୍ଷ, ଏଭଳି ଏକ ସ୍ୱତନ୍ତ୍ର ନୀତି ନିୟମ ଆସିବା ଦରକାର। ତେବେ ଯାଇ ଲୋକମାନେ ଖୁସି ହେବେ। ଆଶା କରେ ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।